କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ କେସିଙ୍ଗାର 30ତମ ବୁଢ଼ାଢଙ୍ଗର ଲୋକ ମହୋତ୍ସବ ଢୋଲ ନିଶାନର ତାଳେ ତାଳେ ଉଦ୍ଘାଟିତ ହୋଇଯାଇଛି। ଅନ୍ୟପଟେ ସାଂସ୍କୃତିକ ଶୋଭାଯାତ୍ରାରେ ସାଂସ୍କୃତିକ ଦଳମାନଙ୍କର ବିଭିନ୍ନ ଭେଷରେ ନାଚ ଗୀତ ସହରକୁ ଉତ୍ସବ ମୁଖରିତ କରିଛି। ଅନୁଷ୍ଠାନରେ ପୂର୍ବାହ୍ନ 10ଟାରେ ଉଦ୍ଘାଟକ ଭାବରେ ତହସିଲଦାର ପ୍ରଶାନ୍ତି ପ୍ରଧାନ ଯୋଗଦାନ କରି ଉତ୍ସବ ଦ୍ୱାରା ଅଞ୍ଚଳର ସଂସ୍କୃତିର ବିକାଶ ହେଉଛି ବୋଲି କହିଥିଲେ। ପରେ ଅପରାହ୍ନ 4ଟାରେ ସମ୍ବଲପୁର ସଙ୍ଗୀତ ବିଚିତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ସରସ୍ୱତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ଯୋଗଦାନ କରି ବୁଢ଼ା ଢଙ୍ଗର ଲୋକ ମହୋତ୍ସବ ଜିଲ୍ଲାର ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ଅନନ୍ୟ ପ୍ରୟାସ କରୁଛି। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଯୋଗଦାନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଯୋଗଦାନ କରି ଲୋକ ସଂସ୍କୃତି ଏହି ଅନୁଷ୍ଠାନ ବିଶ୍ୱ ଦରବାରରେ ପହଞ୍ଚାଇ ଜିଲ୍ଲାକୁ ଗର୍ବ ଆଣିଛି। ଅନ୍ୟତମ ଅତିଥି ଭାବରେ କେସିଙ୍ଗା କଲେଜ ଅଧ୍ୟକ୍ଷ ସୁଶାନ୍ତ ପାଢ଼ୀ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ସୁଶାନ୍ତ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉପଲକ୍ଷେ ସେବା କ୍ଷେତ୍ରରେ ଡାକ୍ତର ଅଶୋକ କୁମାର ମୁଣ୍ଡ ଓ ଶିକ୍ଷା କ୍ଷେତ୍ରରେ ରବି ପଟ୍ଟନାୟକଙ୍କୁ ସମ୍ବୋଧିତ କରାଯାଇଥିଲା। ବିଭିନ୍ନ କୃତି ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସାମ୍ବାଦିକ କ୍ଷେତ୍ରରେ ଯଯାତି କେଶରୀ ଦେଓ, ଦୟା ସୁନାନୀ, ତୁମେଶ୍ୱର ସାହୁ, କଳା ଓ ସେବା କ୍ଷେତ୍ରରେ 12 ଜଣଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ପୁରୀର ଗୋଟି ପୁଅ, ଗଞ୍ଜାମର ପଶୁ ନୃତ୍ୟ, ସମ୍ବଲପୁରୀ ବଜାଶାଲ ନୃତ୍ୟ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ଝୁମାଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଜ୍ଞାନେନ୍ଦ୍ର ଭୋଇ ଓ ଦୀପ୍ତି ସିଂ। କଳାହାଣ୍ଡି ଜିଲ୍ଲା ସ୍ପେଶାଲ ରିପୋର୍ଟର ପ୍ରସନ୍ନ କୁମାର ନାୟକଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।